Good morning students. ଆଜି ଆମେ ଆମ ବିଦ୍ୟାଳୟରେ ପାଳନ କରାଯାଉଥିବା କିଛି ପର୍ବ ବିଷୟରେ ଜାଣିବା। ପୂର୍ବରୁ ଆମେ ଏହି ପାଠଟିକୁ ପଢ଼ିଥିଲେ, ବର୍ତ୍ତମାନ ଏହାର ଆମେ ପୁନରାବୃତ୍ତି ବା ଅଭ୍ୟାସ କରିବା। ଆମେ ଶିଶୁ ଦିବସ କେବେ ପାଳନ କରୁ? ପିଲାମାନେ, ଆମେ ଶିଶୁ ଦିବସ ନଭେମ୍ବର 14 ତାରିଖ ଦିନ ପାଳନ କରିଥାଉ। ଦ୍ୱିତୀୟ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଦିନ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ଗୁରୁ ଦିବସରେ ତୁମେ କ'ଣ କର? ଗୁରୁ ଦିବସରେ ଆମେ ଗୁରୁଙ୍କର ପୂଜା କରୁ। ତାହେଲେ ପିଲାମାନେ, ଏହି ପର୍ବଗୁଡ଼ିକୁ ଆମେ ବିଦ୍ୟାଳୟରେ ପାଳନ କରିଥାଉ। ଏହାକୁ ତୁମେ ମନେ ରଖିବ ଏବଂ କହିବା ପାଇଁ ଅଭ୍ୟାସ କରିବ। ଧନ୍ୟବାଦ।